ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ମଇଦା, ବିନା ଇଷ୍ଟ, ବିନା କୁକର, ବିନା କଡ଼େଇ, ବିନା ଓଭେନରେ ବନେଇବା ଅଟାର ମିନି ପିଜ୍ଜା, ମାନେ ଅଟାର ଛୋଟ ପିଜ୍ଜା, ସେ ବି ତାୱାରେ। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଅଟାର ମିନି ପିଜ୍ଜା ବନାଇବା ପାଇଁ ଗୋଟେ ମିକ୍ସିଂ ବାଉଲରେ ଆମେ 1 କପ୍ ଅଟାକୁ ଦେବା। ଅଟା ଏଠି ପାଖାପାଖି 150 ଗ୍ରାମ ରହିଛି। ତା ସହିତ ଆମେ ହାଫ୍ ଟି ସ୍ପୁନ୍ ଚିନିକୁ ଦେବା। ଚିନି ଫର୍ମେଣ୍ଟେସନରେ ବି ସାହାଯ୍ୟ କରିଥାଏ, ତା ସହିତ ପିଜ୍ଜାରେ ଗୋଟେ ବହୁତ ହି ବଢ଼ିଆ କଲର୍ ଦେଇଥାଏ। ଏବେ ଏଥିରେ ଆମେ 1 ପିଞ୍ଚ ଲୁଣକୁ ଦେବା, ତା ସହିତ half tea spoon baking powder, 1/4 tea spoon baking ସୋଡ଼ାକୁ ଦେବା। ଯେହେତୁ ଆମେ ଇଷ୍ଟ ୟୁଜ୍ କରୁନୁ, ସେଥିପାଇଁ ଆମେ ବେକିଂ ପାଉଡର, ବେକିଂ ସୋଡ଼ାକୁ ୟୁଜ୍ କରିବା। ଏବେ ଏହି ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗୋଳେଇ ଦେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଭଲ ଭାବରେ ଗୋଳେଇ ଗଲା ପରେ ସେଥିରେ ହାଫ୍ କପ୍ ଆମେ ଦହିକୁ ଦେବା। ମନେ ରଖିବେ, ଯେଉଁ କପ୍ରେ ମାପି କରି ଅଟା ନେଇଥିଲେ ସେହି କପ୍ରେ ମାପି କରି ଅଧା ଦହିକୁ ଦେବେ। ଚେଷ୍ଟା କରିବେ ପୁରା ଅଟାକୁ ଦହିରେ ଚକୁଟିବା ପାଇଁ। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଯଦି ଅଧା କପ୍ ଦହିରେ ଆମର ଡୋଟି ପ୍ରସ୍ତୁତ ହେଉନାହିଁ, ସେହି ଜାଗାରେ ଆପଣ ମିଲ୍କ ବି ୟୁଜ୍ କରିପାରିବେ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ମିଲ୍କ ୟୁଜ୍ କରିଛି ଆଉ ଗୋଟେ ଏଥିରୁ ସଫ୍ଟ ଡୋଟେ ପ୍ରସ୍ତୁତ କରିଛି। ମନେ ରଖିବେ, ଏହି ଡୋଟିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକୁଟିବେ। ଯେତେବେଳେ ଆପଣଙ୍କ ଡୋ ଭଲ ଭାବରେ ଚକୁଟା ହେଇଯିବ, ସେଥିରେ 2 ଟେବଲ୍ ସ୍ପୁନ୍ ତେଲକୁ ଦେବେ। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ହେଲେ ମନେ ରଖିବେ, କୌଣସି ଷ୍ଟ୍ରଙ୍ଗ ଫ୍ଲେଭର ବାଲା ତେଲକୁ ୟୁଜ୍ କରିପାରିବେ ନାହିଁ। ତେଲ ଦେଲା ପରେ ଏହି ଡୋଟିକୁ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଚକୁଟି ଦେବା। ଏବେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଘଣ୍ଟେ ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଗୋଟେ ଘଣ୍ଟା ହେଇଗଲାଣି, ଚାଲନ୍ତୁ ଚେକ୍ କରିବା। ଦେଖିପାରୁଥିବେ ଆମର ଡୋଟି କେତେ ବଢ଼ିଆ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଫୁଲି ଯାଇଛି। ଏବେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକୁଟି ଦେବା। ଚକୁଟି ସାରିଲା ପରେ ଏହାକୁ 4 ଭାଗରେ ଭାଗ କରିଦେବା। ପିଜ୍ଜାର ଏହି ଡୋଟି ବହୁତ ହି ସଫ୍ଟ ହେଇଥାଏ। ଯଦି ଆପଣଙ୍କୁ ଗୋଲା ବନେଇବାରେ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣ କିଛି ଶୁଖା ଅଟାକୁ ବି ୟୁଜ୍ କରିପାରିବେ। ଏବେ ଦେଖିପାରୁଥିବେ ଆମର 4ଟି ଗୋଲା ପ୍ରସ୍ତୁତ ହେଇଯାଇଛି। ସେଥିରୁ ଗୋଟିଏ ଗୋଲାକୁ ନେବା ଆଉ ତାକୁ ବେଲିବା। ବେଲିବା ସମୟରେ କିଛି ଶୁଖା ଅଟା ଦେଇକି ଏହାକୁ ବେଲିବେ। ମନେ ରଖିବେ, ଏହାର ସାଇଜ୍ ବଡ଼ କରିବେ ନାହିଁ, କାହିଁକିନା ଆମକୁ ମିନି ପିଜ୍ଜା ବନେଇବାର ଅଛି। ସେଥିପାଇଁ ମୁଁ ଗୋଟେ ଛୋଟ ଗୋଲା ନେଇଛି। ଆଉ ଏହାକୁ ରୁଟି ଭଳିଆ ପତଳା ବେଲିବେ ନାହିଁ, ଟିକେ ହାଲକା ମୋଟା ରଖିକି ବେଲିବେ। ଦେଖିପାରୁଥିବେ ପିଜ୍ଜାର ବେସ୍ର ଥିକନେସ୍ କିଭଳି ଅଛି। ଏଇଭଳି ଭାବେ ହିଁ ବେଲିବେ, ବେଶୀ ପତଳା କରିବେ ନାହିଁ। ଏବେ ଆଙ୍ଗୁଠି ସାହାଯ୍ୟରେ ସାଇଡ଼୍ରେ ଟିକେ ଟିକେ ପ୍ରେସ୍ କରିଦେବେ। ଯେଭଳି ଭାବେ ମୁଁ କରୁଛି ସେଭଳି କରିବେ। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ପିଜ୍ଜାର ବେସ୍ରେ ଏହିପରି ଭାବେ ଆମେ କଣା କରିଦେବା। ଏପରି କରିବା ଦ୍ୱାରା ଯେତେବେଳେ ଆମେ ପିଜ୍ଜାର ବେସ୍କୁ ତାୱାରେ ସେକିବା, ସେତେବେଳେ ଏହା ଫୁଲି ନଥାଏ। ଚାରୋଟି ଯାକ ପିଜ୍ଜାର ବେସ୍ ବେଲି କରି ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଗୋଟି ଗୋଟି କରି ଏବେ ସେକିବା। ମୁଁ ଷ୍ଟାର୍ଟିଂରୁ କହିଥିଲି ଆଜି ଆମେ ତାୱା ପିଜ୍ଜା ବନେଇବା, ସେଥିପାଇଁ ପିଜ୍ଜା ବନେଇବା ପାଇଁ ମୁଁ ଏଠି ତାୱା ନେଇଛି। ଆପଣ ତାୱା ଜାଗାରେ ପ୍ୟାନ୍ ବି ୟୁଜ୍ କରିପାରିବେ, ହେଲେ ଯେଉଁଟା ବି ୟୁଜ୍ କରିବେ ମନେ ରଖିବେ ତାର ବେସ୍ଟି ଟିକେ ମୋଟା ହେବା ଆବଶ୍ୟକ। ମୁଁ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେଇଛି। ଏବେ ଆମେ ଗୋଟି ଗୋଟି କରି ପିଜ୍ଜାକୁ ସେକିବା। ପିଜ୍ଜାର ଯେଉଁ ପଟେ ଆମେ କଣା କରିଥିବା ତାକୁ ପ୍ରଥମେ ସେକିବା। ଯେହେତୁ ମୋର ତାୱାଟି ଛୋଟ ଅଛି, ସେଥିପାଇଁ ଗୋଟେ ଟାଇମ୍ରେ ଆମେ ଦୁଇଟି ପିଜ୍ଜା ହିଁ ବନେଇ ପାରିବା। ଯଦି ଆପଣଙ୍କ ତାୱା ବଡ଼ ଥାଏ, ତାହେଲେ ଆପଣ ଗୋଟେ ଟାଇମ୍ରେ ଚାରୋଟି ଯାକ ପିଜ୍ଜା ବନେଇ ପାରିବେ। ଗୋଟେ ସାଇଡ଼୍ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ସେକିବା। ଦେଖିପାରୁଥିବେ ଆମର କେତେ ବଢ଼ିଆ କଲର୍ ଆସିଯାଇଛି ପିଜ୍ଜାରେ। ଏବେ ଏହାକୁ ଆମେ ତାୱାରୁ କାଢ଼ି ଆଣିବା। ଏବେ ବାକି ଦୁଇଟି ପିଜ୍ଜାକୁ ଆମେ ସେକିବା। ଯେତେ ପର୍ଯ୍ୟନ୍ତ ଏ ଦୁଇଟି ପିଜ୍ଜାର ବେସ୍ ସେକି ହେଉଛି, ଯେଉଁ ଦୁଇଟା ପିଜ୍ଜା ଆମେ ସେକି ସାରିଛୁ ତାକୁ ଆସେମ୍ବଲ୍ କରିବା। ଦେଖିପାରୁଥିବେ ପିଜ୍ଜାର କେତେ ବଢ଼ିଆ କଲର୍ ଆସିଯାଇଛି। ଖାଲି କଲର୍ ଆସିନି, ଏହା ବହୁତ ହି କ୍ରିସ୍ପି ବି ହେଇଛି। ଏବେ ଏହା ଉପରେ ଆମେ ପିଜ୍ଜା ପାସ୍ତାର ସସ୍କୁ ସ୍ପ୍ରେଡ୍ କରିବା। ଆପଣ ପିଜ୍ଜା ପାସ୍ତାର ସସ୍ ଜାଗାରେ ଟମାଟୋ କେଚପ୍, ମେୟୋନିଜ୍ ବି ୟୁଜ୍ କରିପାରିବେ। ଏହା ଭିତରେ ଆମର ନେକ୍ସଟ ପିଜ୍ଜାର ବେସ୍ ବି ସେକି ହେଇଗଲାଣି। ଏବେ ଏହା ଉପରେ ଆମେ ପିଜ୍ଜା ପାସ୍ତାର ସସ୍କୁ ସ୍ପ୍ରେଡ୍ କରିଦେବା। ଚାରୋଟି ଯାକ ପିଜ୍ଜା ବେସ୍ରେ ଆମର ପିଜ୍ଜା ପାସ୍ତାର ସସ୍ ଭଲ ଭାବରେ ସ୍ପ୍ରେଡ୍ ହେଇଗଲାଣି। ଏବେ ଏହା ଉପରେ ପିଜ୍ଜାର ଜାନ୍ ମୋଜରେଲା ଚିଜ୍କୁ ଦେବା। ଆପଣ ମୋଜରେଲା ଚିଜ୍ ଜାଗାରେ ପ୍ରୋସେସ୍ ଚିଜ୍ କିମ୍ବା ଚିଜ୍ ସ୍ଲାଇସ୍ ବି ୟୁଜ୍ କରିପାରିବେ। ମୁଁ ଏଠି କିଛି କ୍ୟାପ୍ସିକମ୍, କିଛି ଟମାଟୋ, କିଛି ପିଆଜ ଆଉ ପନିରକୁ ସ୍ଲାଇସ୍ ଭାବରେ କାଟି କରି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏହିସବୁ ଭେଜିସ୍କୁ ପିଜ୍ଜା ଉପରେ ସଜାଇ ପାରିବେ। ପିଜ୍ଜାର ଟପିଂରେ ଆପଣ ସୁଇଟ୍ କର୍ନ, ମସରୁମ୍, ୟେଲୋ ରେଡ୍ର ବେଲ୍ ପେପର ବି ୟୁଜ୍ କରିପାରିବେ। ରୁଟି ପିଜ୍ଜାର ରେସିପି ଆଗରୁ ଏହି ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଭେଜିସ୍ ଉପରେ ଆଉ କିଛି ମୋଜରେଲା ଚିଜ୍କୁ ଏଡ୍ କରିଦେବା। ପିଜ୍ଜାରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସିବା ପାଇଁ ଏହା ଉପରେ ପିଜ୍ଜା ପାସ୍ତାର ସିଜନିଂ ଓ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିଦେବା। ପିଜ୍ଜାର ଟପିଂରେ ଲୁଣ ଦେବେ ନାହିଁ, କାହିଁକିନା ଆମର ମୋଜରେଲା ଚିଜ୍ରେ ବି ଲୁଣ ଥାଏ, ତା ସହିତ ପିଜ୍ଜା ପାସ୍ତାର ସିଜନିଂରେ ବି ଲୁଣ ଥାଏ।
ଚାରୋଟି ଯାକ ପିଜ୍ଜା ଏବେ ତାୱାକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଚିଜ୍ରେ ଭରପୁର ପିଜ୍ଜା କେତେ ସୁନ୍ଦର ଦେଖାଯାଉଛି। ଆମର ତାୱା ବି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲାଣି। ଆମେ ଦୁଇ ଦୁଇଟି ପିଜ୍ଜାକୁ ଏବେ ସେକିବା। ଏବେ ଗୋଟେ ଗାଢ଼ୁଆ ପ୍ଲେଟ୍ ସାହାଯ୍ୟରେ ତାୱାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଆମର ଚିଜ୍ଟି ମେଲ୍ଟ ହେଇଯିବ। ଯେତେ ପର୍ଯ୍ୟନ୍ତ ଆମର ଚିଜ୍ ମେଲ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ ପିଜ୍ଜାକୁ ସେକିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ଆମର ପିଜ୍ଜାର ବେସ୍ର ତଳ ଭାଗଟି ପୋଡ଼ିଯିବ। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି, ଲିଡ୍ଟିକୁ କାଢ଼ିକି ଚେକ୍ କରିବା। ଦେଖିପାରୁଥିବେ, ଚିଜ୍ ଆମର ବହୁତ ହି ବଢ଼ିଆ ଭାବରେ ମେଲ୍ଟ ହେଇଛି, ତା ସହିତ ଆମର ତଳ ଭାଗଟି ବି ବହୁତ ହି ବଢ଼ିଆ କ୍ରିସ୍ପି ହେଇଯାଇଛି। ଏବେ ଆମେ ଏହାକୁ ତାୱାରୁ କାଢ଼ି ଆଣିବା ଆଉ ବାକି ଥିବା ଦୁଇଟି ପିଜ୍ଜାକୁ ତାୱାରେ ସେକିବା। ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଆଜିର ରେସିପି, ତାୱାରେ ପ୍ରସ୍ତୁତ ଅଟାର ମିନି ପିଜ୍ଜା। ପିଜ୍ଜା ପାସ୍ତାର seasoning, chilli flakes, tomato ketchup ସହ ଆମେ ଏହାକୁ ଗାର୍ନିଶ କରିଦେବା। ପ୍ରସ୍ତୁତ ହେଇଗଲା ଆଜିର ରେସିପି, ଅଟାରେ ତିଆରି ମିନି ପିଜ୍ଜା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଖାଲି ସୁନ୍ଦର ଦେଖାଯାଉ ନାହିଁ, ଖାଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରିବେ ଆଉ ମୋତେ କମେଣ୍ଟ କରି କହିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।